Hello and welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ଧାତୁ ଓ ଅଧାତୁ ଅଧ୍ୟାୟର ତୃତୀୟ ଭାଗ ଆଲୋଚନା କରିବା। ଧାତୁର ଉପସ୍ଥିତି। ଧାତୁର ମୁଖ୍ୟ ଉତ୍ସ ବା ପ୍ରାକୃତିକ ଭାବେ ଧାତୁ ମିଳିଥାଏ ପୃଥିବୀ ମଧ୍ୟରୁ, ଆମେ କହିପାରିବା ଭୂତ୍ୱକରୁ। ଆଉ କିଛି ଧାତୁ ଲବଣ ଭାବେ ସମୁଦ୍ର ଜଳରେ ମିଶି ରହିଥାନ୍ତି, ଯେପରିକି ସୋଡ଼ିୟମ କ୍ଲୋରାଇଡ୍ ଓ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଏହିଭଳି। ଭୂତ୍ୱକରେ ଧାତୁ ମୌଳିକ ଭାବେ କିମ୍ବା ଅନ୍ୟ ମୌଳିକ ସହିତ ମିଶି ଯୌଗିକ ଭାବେ ରହିଥାଏ। ଏହି ଧାତବ ମୌଳିକ କିମ୍ବା ଯୌଗିକକୁ କୁହାଯାଏ ଖଣିଜ ବୋଲି। ଏହି ଖଣିଜ ଗୁଡ଼ିକରେ ଗୋଟିଏ ନିର୍ଦ୍ଦିଷ୍ଟ ଧାତୁ ଯଦି ଅଧିକା ପରିମାଣରେ ଥାଏ, ତାହାକୁ କୁହାଯାଏ ଧାତୁ ପିଣ୍ଡ ବା ଓର୍ ବୋଲି। ସେହି ଧାତୁ ପିଣ୍ଡ ବା ଓର୍କୁ ପ୍ରକ୍ରିୟାକରଣ କରି ସେହି ନିର୍ଦ୍ଦିଷ୍ଟ ଧାତୁ ପାଇହେବ। ଯେପରିକି କୋବାଲ୍ଟାଇଟ୍ ବୋଲି ଏକ ଧାତୁ ପିଣ୍ଡରୁ ମିଳିଥାଏ କୋବାଲ୍ଟ ଧାତୁ। ସିନାବାର ବୋଲି ଏକ ଓର୍ରୁ ମିଳିଥାଏ ମର୍କ୍ୟୁରୀ ଧାତୁ। ଆମେ ଜାଣିଛେ, ସବୁ ଧାତୁ ଏକା ଭଳି ପ୍ରତିକ୍ରିୟା କରନ୍ତି ନାହିଁ। କିଛି ଧାତୁ ଅଧିକା ପ୍ରତିକ୍ରିୟାଶୀଳ, କିଛି ଧାତୁ କମ୍ ପ୍ରତିକ୍ରିୟାଶୀଳ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେପରିକି ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ ଏହିପରି ଧାତୁ କେବେ ବି ମୌଳିକ ଆକାରରେ ପ୍ରକୃତିରେ ମିଳିନଥାଏ। କେଉଁ ନା କେଉଁ ଅନ୍ୟ ମୌଳିକ ସହିତ ମିଶି ବିଭିନ୍ନ ଯୌଗିକ ଆକାରରେ ପୃଥିବୀରେ ଥାଏ। ତେଣୁ ସେହି ଯୌଗିକ ଗୁଡ଼ିକରୁ ନିର୍ଦ୍ଦିଷ୍ଟ ମୌଳିକ ପ୍ରାପ୍ତ କରିବାକୁ ହେଲେ ସେଗୁଡ଼ିକର ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା ଅବଲମ୍ବନ କରାଯାଏ। ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଯେପରିକି ଜିଙ୍କ, ଆଇରନ୍, ଲେଡ୍, କପର ଏସବୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଅକ୍ସାଇଡ୍, ସଲଫର ସହିତ ପ୍ରତିକ୍ରିୟା କରି ସଲଫାଇଡ୍ କିମ୍ବା କାର୍ବନ ଓ ଅକ୍ସିଜେନ ଉଭୟ ସହିତ ପ୍ରତିକ୍ରିୟା କରି କାର୍ବୋନେଟ୍ ଭାବେ ପ୍ରକୃତିରେ ମିଳିଥାଏ। ଏସବୁକୁ କାର୍ବନ ନିବାରଣ ପ୍ରକ୍ରିୟାକରଣ କରି ମୁକ୍ତ ମୌଳିକ ପ୍ରାପ୍ତ କରାଯାଇଥାଏ। କିନ୍ତୁ କମ୍ ପ୍ରତିକ୍ରିୟାଶୀଳ ଧାତୁ କାହା ସହିତ ବି ପ୍ରତିକ୍ରିୟା ନ କରି କେବଳ ମୌଳିକ ଭାବେ ହିଁ ମିଳିଥାଏ। କିନ୍ତୁ ରୂପା ଧାତୁ କିଛି ସ୍ଥାନରେ ଅକ୍ସାଇଡ୍ ଧାତୁପିଣ୍ଡ ଭାବେ ମିଳିଥାଏ। ଧାତୁ ପିଣ୍ଡର ସମୃଦ୍ଧି। ଧାତୁପିଣ୍ଡ ପ୍ରାପ୍ତ ହୋଇସାରିବା ପରେ ଦେଖାଯାଏ ଯେ ଧାତୁପିଣ୍ଡରେ ବହୁତ ଅଦରକାରୀ ଅପଦ୍ରବ ଯେପରିକି ମାଟି ଓ ବାଲି ମିଶିକରି ରହିଥାଏ। ଏହି ଅପଦ୍ରବ ଗୁଡ଼ିକୁ ଗ୍ୟାଙ୍ଗ ବୋଲି କୁହାଯାଇଥାଏ। ଧାତୁ ପିଣ୍ଡକୁ ପ୍ରକ୍ରିୟାକରଣ କରି ତାହା ମଧ୍ୟରୁ ଧାତୁ ବାହାର କରିବା ପୂର୍ବରୁ ଧାତୁ ପିଣ୍ଡ ଗୁଡ଼ିକୁ ପରିଷ୍କାର କରାଯାଏ ବା ସେହି ଅପଦ୍ରବ ବା ଗ୍ୟାଙ୍ଗକୁ ବାହାର କରାଯାଏ। ଧାତୁ ପିଣ୍ଡରୁ ଅପଦ୍ରବ ବା ଗ୍ୟାଙ୍ଗକୁ ଅଲଗା କରିବା ପ୍ରକ୍ରିୟାକୁ କୁହାଯାଏ ସଂକେନ୍ଦ୍ରୀକରଣ। ସଂକେନ୍ଦ୍ରୀକରଣ ହୋଇ ଧାତୁ ପିଣ୍ଡରୁ ଗ୍ୟାଙ୍ଗ ବାହାରି ସାରିବା ପରେ ଧାତୁର ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ଭିନ୍ନ ଭିନ୍ନ ଉପାୟରେ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ। ପ୍ରଥମେ ଜାଣିବା ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁଗୁଡ଼ିକର ନିଷ୍କାସନ କରାଯାଏ କିପରି, ଅର୍ଥାତ୍ କମ୍ ପ୍ରତିକ୍ରିୟାଶୀଳ ଧାତୁଗୁଡ଼ିକର ଧାତୁ ପିଣ୍ଡରୁ କିଭଳି ଧାତୁ ବାହାର କରାଯାଏ। କମ୍ ପ୍ରତିକ୍ରିୟାଶୀଳ ଧାତୁ ମଧ୍ୟରେ ଆସେ କପର, ମର୍କ୍ୟୁରୀ ଏହିଭଳି ଧାତୁ। ଏହି ଧାତୁ ପିଣ୍ଡଗୁଡ଼ିକୁ ଉତ୍ତପ୍ତ କରି ଧାତବ ଅକ୍ସାଇଡରେ ପରିଣତ କରାଯାଏ। ପୁଣି ସେହି ଧାତବ ଅକ୍ସାଇଡ ଆଉ ଅଧିକା ଉତ୍ତପ୍ତ କରିଲେ ତାହା ଧାତୁରେ ପରିଣତ ହୋଇଥାଏ। ଉଦାହରଣ ନେବା ମର୍କ୍ୟୁରୀ। ମର୍କ୍ୟୁରୀର ଧାତୁ ପିଣ୍ଡକୁ କୁହାଯାଏ ସିନାବାର ବୋଲି। ମର୍କ୍ୟୁରୀ ପ୍ରକୃତିରେ ସଲଫର ସହିତ ପ୍ରତିକ୍ରିୟା କରି ମର୍କ୍ୟୁରିକ ସଲଫାଇଡ ଭାବେ ମିଳିଥାଏ। ଏହି ସିନାବାରକୁ ଉତ୍ତପ୍ତ କରିଲେ ତାହା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ପରିଣତ ହୁଏ ମର୍କ୍ୟୁରିକ ଅକ୍ସାଇଡରେ ଓ ଧାତୁ ପିଣ୍ଡରେ ଥିବା ସଲଫର ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି ହୁଏ ସଲଫର ଡାଇଅକ୍ସାଇଡ ଗ୍ୟାସ୍। ମର୍କ୍ୟୁରିକ ଅକ୍ସାଇଡକୁ ପୁଣି ଥରେ ଉତ୍ତପ୍ତ କରିଲେ ତାହାର ବିଜାରଣ ହୁଏ, ଅର୍ଥାତ୍ ମର୍କ୍ୟୁରିକ ଅକ୍ସାଇଡରୁ ଅକ୍ସିଜେନ ହରାଇଥାଏ, ଯାହାଫଳରେ ସୃଷ୍ଟି ହୁଏ ମର୍କ୍ୟୁରୀ ଧାତୁ ଓ ଅମ୍ଳଜାନ ଗ୍ୟାସ୍। ଆଉ ଗୋଟିଏ ଉଦାହରଣ ନେବା କପର। କପରର ଧାତୁ ପିଣ୍ଡକୁ କୁହାଯାଏ ଚାଲକୋସାଇଟ୍। କପର ମଧ୍ୟ ସଲଫର ସହିତ ପ୍ରତିକ୍ରିୟା କରି କପର ସଲଫାଇଡ ଭାବେ ପ୍ରକୃତିରେ ମିଳିଥାଏ। ଏହି ଚାଲକୋସାଇଟ୍ ବା କପର ସଲଫାଇଡକୁ ଉତ୍ତପ୍ତ କରିଲେ ତାହା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଉତ୍ପନ୍ନ ହୁଏ କପର ଅକ୍ସାଇଡ ଓ ସଲଫର ଡାଇଅକ୍ସାଇଡ। ଉତ୍ପନ୍ନ ହୋଇଥିବା କପର ଅକ୍ସାଇଡ ପୁଣି ଥରେ କପର ସଲଫାଇଡ ବା ଚାଲକୋସାଇଟ୍ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡର ବିଜାରଣ ହୁଏ, ଅର୍ଥାତ୍ କପର ଅକ୍ସାଇଡ ଅମ୍ଳଜାନ ହରାଏ। ଅମ୍ଳଜାନ ହରାଇ ପରିଣତ ହୁଏ କପର ଧାତୁରେ ଓ ନିର୍ଗତ ହୁଏ ସଲଫର ଡାଇଅକ୍ସାଇଡ ଗ୍ୟାସ୍। ଏବେ ଜାଣିବା ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ। ମଧ୍ୟମ କ୍ରମର ପ୍ରତିକ୍ରିୟାଶୀଳ ଧାତୁ ହେଉଛନ୍ତି ଜିଙ୍କ, ଆଇରନ୍, ଲେଡ୍ ଏହିସବୁ। ଏଗୁଡ଼ିକ ସାଧାରଣତଃ ଭାବେ ଧାତବ ସଲଫାଇଡ କିମ୍ବା ଧାତବ କାର୍ବୋନେଟ୍ ଭାବେ ପ୍ରକୃତିରେ ଥାଆନ୍ତି। ସଲଫାଇଡ ଧାତୁପିଣ୍ଡକୁ ଅତ୍ୟଧିକ ବାୟୁ ଉପସ୍ଥିତିରେ ଉତ୍ତପ୍ତ କରିଲେ ତାହା ଧାତବ ଅକ୍ସାଇଡରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ରୋଷ୍ଟିଂ ବୋଲି କୁହାଯାଏ। କାର୍ବୋନେଟ୍ ଧାତୁପିଣ୍ଡକୁ ଅଳ୍ପ ବାୟୁ ଉପସ୍ଥିତିରେ ଉତ୍ତପ୍ତ କରିଲେ ତାହା ମଧ୍ୟ ଧାତବ ଅକ୍ସାଇଡରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ କ୍ୟାଲସିନେସନ। ରୋଷ୍ଟିଂ ବା କ୍ୟାଲସିନେସନ ପ୍ରକ୍ରିୟାରେ ଉତ୍ପନ୍ନ ହୋଇଥିବା ଧାତବ ଅକ୍ସାଇଡକୁ ବିଭିନ୍ନ ପ୍ରକାରର ବିଜାରକ ସହିତ ମିଶି ବିଜାରଣ କରାଯାଇଥାଏ, ଯାହାଫଳରେ କି ଧାତବ ଅକ୍ସାଇଡରୁ ଧାତୁ ପ୍ରାପ୍ତ ହୋଇଥାଏ। ଗୋଟିଏ ଉଦାହରଣ ନେବା, ଜିଙ୍କ ଧାତୁ। ଜିଙ୍କ ଧାତୁର ଧାତୁ ପିଣ୍ଡକୁ କୁହାଯାଏ ସ୍ଫାଲେରାଇଟ୍। ଜିଙ୍କ ସଲଫର ସହିତ ପ୍ରତିକ୍ରିୟା କରି ସୃଷ୍ଟି କରିଥାଏ ଜିଙ୍କ ସଲଫାଇଡ। ରୋଷ୍ଟିଂ ପ୍ରକ୍ରିୟାରେ ଜିଙ୍କ ସଲଫାଇଡ ଧାତୁ ପିଣ୍ଡକୁ ଅତ୍ୟଧିକ ବାୟୁ ଉପସ୍ଥିତିରେ ଉତ୍ତପ୍ତ କରାଗଲେ ତାହା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଜିଙ୍କ ଅକ୍ସାଇଡ ଓ ସଲଫର ଡାଇଅକ୍ସାଇଡ। ସେହି ଜିଙ୍କ ଅକ୍ସାଇଡକୁ ବିଜାରକ କାର୍ବନ ସହିତ ପ୍ରତିକ୍ରିୟା କରାଯାଏ। ବିଜାରକ କ'ଣ? ଯେଉଁ ପଦାର୍ଥ ନିଜେ ଜାରିତ ହୋଇ ଅନ୍ୟ ପ୍ରତିକାରକଟିର ବିଜାରଣ କରାଇଥାଏ, ତାହାକୁ କୁହାଯାଏ ବିଜାରକ। ଏହି ପ୍ରତିକ୍ରିୟାରେ କାର୍ବନ ବିଜାରକ ଭାବେ କାର୍ଯ୍ୟ କରେ। ଅମ୍ଳଜାନ ଗ୍ରହଣ କରି କାର୍ବନର ଜାରଣ ହୁଏ, ସୃଷ୍ଟି ହୁଏ କାର୍ବନ ମନୋକ୍ସାଇଡ ଓ ଜିଙ୍କ ଅକ୍ସାଇଡର ବିଜାରଣ ହୋଇ ଜିଙ୍କ ଅକ୍ସାଇଡ ଅକ୍ସିଜେନ ହରାଇ ଉତ୍ପନ୍ନ ହୁଏ ଜିଙ୍କ ଧାତୁ। ଜିଙ୍କ ଧାତୁ କାର୍ବନ ଓ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଉତ୍ପନ୍ନ ହୋଇଥାଏ ଜିଙ୍କ କାର୍ବୋନେଟ୍ ଧାତୁପିଣ୍ଡ। ଜିଙ୍କର କାର୍ବୋନେଟ୍ ଧାତୁପିଣ୍ଡକୁ କୁହାଯାଏ ସ୍ମିଥସୋନାଇଟ୍।
ଜିଙ୍କ କାର୍ବୋନେଟକୁ କ୍ୟାଲସିନେସନ ପ୍ରକ୍ରିୟାରେ ଅଳ୍ପ ମାତ୍ରାରେ ବାୟୁରେ ଉତ୍ତପ୍ତ କରାଗଲେ ଉତ୍ପନ୍ନ ହୁଏ ଜିଙ୍କ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଉତ୍ପନ୍ନ ଜିଙ୍କ ଅକ୍ସାଇଡକୁ ପୁଣି ଥରେ ବିଜାରଣ ପ୍ରକ୍ରିୟାରେ ଜିଙ୍କ ଧାତୁ ଓ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍। ସମୟ ସମୟରେ ଧାତବ ଅକ୍ସାଇଡରୁ ଧାତୁ ଉତ୍ପନ୍ନ କରିବା ପାଇଁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେପରିକି ସୋଡ଼ିୟମ, କ୍ୟାଲସିୟମ ଓ ଆଲୁମିନିୟମ ଏହିପରି ଧାତୁଗୁଡ଼ିକୁ ନେଇ ବିସ୍ଥାପନ ପ୍ରତିକ୍ରିୟା କରାଯାଏ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ ବିସ୍ଥାପନ କରି ନୂତନ ଯୌଗିକ ଓ ବିସ୍ଥାପିତ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଉତ୍ପନ୍ନ ହୋଇଥାଏ। ଗୋଟିଏ ଉଦାହରଣ ନେବା, ଯେପରିକି ମ୍ୟାଙ୍ଗନିଜ ଅକ୍ସାଇଡକୁ ଆଲୁମିନିୟମ ସହିତ ପ୍ରତିକ୍ରିୟା କରାଇଲେ ଆଲୁମିନିୟମ ମ୍ୟାଙ୍ଗନିଜକୁ ବିସ୍ଥାପିତ କରି ସୃଷ୍ଟି ହେଲା ଆଲୁମିନିୟମ ଅକ୍ସାଇଡ୍ ଓ ମ୍ୟାଙ୍ଗନିଜ ଧାତୁ। ଆଲୁମିନିୟମ ମ୍ୟାଙ୍ଗନିଜକୁ ବିସ୍ଥାପିତ କରିଥିବାରୁ ଏହା ହେଲା ବିସ୍ଥାପନ ପ୍ରତିକ୍ରିୟା। ଏଠାରେ ଜାରଣ ବିଜାରଣ ପ୍ରତିକ୍ରିୟା ମଧ୍ୟ ହେଲା। କିପରି? ମ୍ୟାଙ୍ଗନିଜ ଅକ୍ସାଇଡ୍ ଅକ୍ସିଜେନ ହରାଇଲା, ତେଣୁ ହେଲା ବିଜାରିତ। ବିଜାରିତ ହୋଇ ସୃଷ୍ଟି ହେଲା ମ୍ୟାଙ୍ଗନିଜ ଓ ଆଲୁମିନିୟମ ଧାତୁ ଅକ୍ସିଜେନ ଗ୍ରହଣ କରି ଜାରିତ ହେଲା, ତେଣୁ ଏହା ମଧ୍ୟ ହେଲା ଏକ ଜାରଣ ବିଜାରଣ ପ୍ରକ୍ରିୟା। ଏହି ପ୍ରତିକ୍ରିୟାଟି ତାପ ଉତ୍ପାଦୀ ମଧ୍ୟ ହୋଇଥାଏ, କାହିଁକି ନା ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହୋଇଥାଏ ଅତ୍ୟଧିକ ତାପ, ଯାହାଫଳରେ କି ଧାତୁଟି ତରଳ ବା ଲିକ୍ୱିଡ ଅବସ୍ଥାରେ ଉତ୍ପନ୍ନ ହୋଇଥାଏ। ସେହିପରି ଫେରିକ୍ ଅକ୍ସାଇଡ୍ ମଧ୍ୟ ଆଲୁମିନିୟମ ସହିତ ପ୍ରତିକ୍ରିୟା କରିଲେ ହୁଏ ବିସ୍ଥାପନ ପ୍ରତିକ୍ରିୟା। କିପରି? ଆଲୁମିନିୟମ ଫେରିକ୍ ଅକ୍ସାଇଡରେ ଆଇରନକୁ ବିସ୍ଥାପିତ କରି ସୃଷ୍ଟି କରେ ଆଲୁମିନିୟମ ଅକ୍ସାଇଡ୍ ଓ ଆଇରନ୍ ଧାତୁ। ଏଠାରେ ମଧ୍ୟ ଜାରଣ ଓ ବିଜାରଣ ହୋଇଥାଏ। ଫେରିକ୍ ଅକ୍ସାଇଡ୍ ଅକ୍ସିଜେନ ହରାଇ ବିଜାରିତ ହୋଇଥାଏ ଓ ସୃଷ୍ଟି ହୋଇଥାଏ ଆଇରନ୍ ଧାତୁ ଓ ଆଲୁମିନିୟମ ଅମ୍ଳଜାନ ଗ୍ରହଣ କରି ଜାରିତ ହୋଇ ସୃଷ୍ଟି ହୋଇଥାଏ ଆଲୁମିନିୟମ ଅକ୍ସାଇଡ୍। ଏଥିରେ ଅତ୍ୟଧିକ ତାପ ମଧ୍ୟ ଉତ୍ପନ୍ନ ହୁଏ, ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଯାହାଫଳରେ କି ଯେଉଁ ଆଇରନ୍ ଉତ୍ପନ୍ନ ହୁଏ ତାହା ମଧ୍ୟ ତରଳ ଅବସ୍ଥାରେ ଉତ୍ପନ୍ନ ହୋଇଥାଏ। ଏହି ପ୍ରତିକ୍ରିୟା ଗୁଡ଼ିକୁ ଥର୍ମାଇଟ୍ ରିଆକ୍ସନ ବୋଲି ମଧ୍ୟ କୁହାଯାଏ। ଥର୍ମାଇଟ୍ ପ୍ରତିକ୍ରିୟା କ'ଣ? ଥର୍ମିଟ୍ ପ୍ରତିକ୍ରିୟା ହେଉଛି ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା, ଯାହାକି ଧାତୁ ଓ ଧାତବ ଅକ୍ସାଇଡକୁ ନେଇକରି ହୋଇଥାଏ। ଏହି ଥର୍ମିଟ୍ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ତରଳ ଲୁହାକୁ ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ ବ୍ୟବହାର କରାଯାଏ ଓ ବିଭିନ୍ନ ଯନ୍ତ୍ରକୁ ମରାମତି ମଧ୍ୟ କରାଯାଇଥାଏ। ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ। ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁଗୁଡ଼ିକ ହେଲେ potassium, sodium, calcium, magnesium, aluminium ଏହିସବୁ। ଏହିସବୁ ଧାତୁଗୁଡ଼ିକୁ କାର୍ବନ ବ୍ୟବହାର କରି ଜାରଣ କରିହୁଏ ନାହିଁ, କାରଣ ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ କାର୍ବନ ଆଲୁମିନିୟମର ତଳେ ଅବସ୍ଥିତ ହୋଇଥାଏ। ତେଣୁ ଏହି ଧାତୁଗୁଡ଼ିକ କାର୍ବନ ଠାରୁ ଅଧିକା ପ୍ରତିକ୍ରିୟାଶୀଳ, ତେଣୁ କାର୍ବନ ସହିତ ପ୍ରତିକ୍ରିୟା କରି ଜାରିତ ହୁଅନ୍ତି ନାହିଁ। ତେଣୁ ଏହି ଧାତୁଗୁଡ଼ିକୁ ବୈଦ୍ୟୁତିକ ବିଜାରଣ କରାଯାଏ।
ଉଦାହରଣ ସ୍ୱରୂପ, ସମୁଦ୍ର ଜଳ ଶୁଖି ସୋଡ଼ିୟମ ଧାତୁର ଲବଣର ଧାତୁପିଣ୍ଡ ମିଳିଥାଏ, ସୋଡ଼ିୟମ କ୍ଲୋରାଇଡ୍। ଏହି ସୋଡ଼ିୟମ କ୍ଲୋରାଇଡ୍ ଧାତୁପିଣ୍ଡକୁ କୁହାଯାଏ ହାଲାଇଟ୍ ବୋଲି। ତାହାକୁ ତରଳାଇ ତାହା ମଧ୍ୟରେ ବିଦ୍ୟୁତ ପ୍ରବାହିତ କରାଯାଏ। ବିଦ୍ୟୁତ ପ୍ରବାହିତ କରାଇଲେ ନେଗେଟିଭ ଇଲେକ୍ଟ୍ରୋଡ ବା କ୍ୟାଥୋଡ ଠାରେ ଧାତୁ ସୋଡ଼ିୟମ ଓ ପଜିଟିଭ ଇଲେକ୍ଟ୍ରୋଡ ଆନୋଡ ଠାରେ କ୍ଲୋରିନ୍ ଉତ୍ପନ୍ନ ହୋଇଥାଏ। କିପରି? ବିଦ୍ୟୁତ ପ୍ରବାହିତ ହେଲେ ଇଲେକ୍ଟ୍ରନ୍ ପ୍ରବାହିତ ହୁଏ ନେଗେଟିଭ ଅଗ୍ରରୁ ପଜିଟିଭ ଅଗ୍ର ପର୍ଯ୍ୟନ୍ତ। ସୋଡ଼ିୟମ କ୍ଲୋରାଇଡ୍ ବିଦ୍ୟୁତ ପ୍ରବାହିତ ହେଲେ ପରିଣତ ହୁଏ ସୋଡ଼ିୟମ ଆୟନ ଓ କ୍ଲୋରିନ୍ ଆୟନରେ। ସୋଡ଼ିୟମ ପଜିଟିଭ ଆୟନ କ୍ୟାଥୋଡ ବା ନେଗେଟିଭ ଇଲେକ୍ଟ୍ରୋଡ ଆଡ଼କୁ ଗତି କରେ ଓ ଇଲେକ୍ଟ୍ରନ୍ ପ୍ରାପ୍ତ କରି ପରିଣତ ହୋଇଥାଏ ସୋଡ଼ିୟମରେ ଓ chlorine negative ion positive electrode anode ଆଡ଼କୁ ଗତି କରେ ଓ ଆନୋଡ ଠାରେ ଇଲେକ୍ଟ୍ରନ୍ ପ୍ରଦାନ କରି କ୍ଲୋରିନରେ ପରିଣତ ହୋଇଥାଏ। ଏହାକୁ ପ୍ରତିକ୍ରିୟାରେ କିପରି ଦର୍ଶାଇବା? କ୍ୟାଥୋଡ ଠାରେ ସୋଡ଼ିୟମ ପଜିଟିଭ ଆୟନ ଇଲେକ୍ଟ୍ରନ୍ ଗ୍ରହଣ କରି ପରିଣତ ହେଲା ସୋଡ଼ିୟମରେ ଓ ଆନୋଡ ଠାରେ କ୍ଲୋରିନ୍ ଆୟନ ନେଗେଟିଭ ଆୟନ ଇଲେକ୍ଟ୍ରନ୍ ହରାଇ କ୍ଲୋରିନରେ ପରିଣତ ହୋଇଥାଏ। ଏହାକୁ ବୈଦ୍ୟୁତିକ ଜାରଣ କାହିଁକି କୁହାଗଲା? ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ କୁହାଯାଏ ବିଜାରଣ ଓ ଇଲେକ୍ଟ୍ରନ୍ ହରାଇବାକୁ କୁହାଯାଏ ଜାରଣ। ଏଠାରେ ସୋଡ଼ିୟମ ଆୟନ ଇଲେକ୍ଟ୍ରନ୍ ଗ୍ରହଣ କରି ବିଜାରିତ ହେଲା ଓ ସୋଡ଼ିୟମ ଧାତୁରେ ପରିଣତ ହେଲା। ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା ସୋଡ଼ିୟମ କ୍ଲୋରାଇଡରୁ ସୋଡ଼ିୟମ ଆୟନ ଉତ୍ପନ୍ନ ହୋଇ ସୋଡ଼ିୟମ ଆୟନର ବିଜାରଣ ହୋଇ ସୋଡ଼ିୟମ ଧାତୁରେ ପରିଣତ ହେଲା। ତେଣୁ ଏହି ପ୍ରକ୍ରିୟାକୁ କୁହାଗଲା ବିଦ୍ୟୁତ ବିଜାରଣ ବୋଲି। ଧାତୁର ପରିଷ୍କରଣ। ବିଭିନ୍ନ ବିଜାରଣ ପ୍ରକ୍ରିୟା ଦ୍ୱାରା ଆମକୁ ଧାତୁ ପ୍ରାପ୍ତ ହେଲା। କିପରି? କମ୍ ପ୍ରତିକ୍ରିୟାଶୀଳ ଧାତୁ ଉତ୍ତପ୍ତ କରି ତାପ ଦ୍ୱାରା ବିଜାରିତ ହୋଇ ଆମକୁ ପ୍ରାପ୍ତ ହେଲା। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ପ୍ରାପ୍ତ ହୁଏ କାର୍ବନ ଦ୍ୱାରା ବିଜାରଣ କରି ଓ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପ୍ରାପ୍ତ ହୁଏ ବିଦ୍ୟୁତ ବିଜାରଣ କରି। କିନ୍ତୁ ଏହି ପ୍ରାପ୍ତ ହୋଇଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହୋଇନଥାଏ, କିଛି ଅପଦ୍ରବ ସେଥିରେ ମିଶିକରି ଥାଏ। ଏହି ଅପଦ୍ରବ ଗୁଡ଼ିକୁ ବାହାର କରିବା ପାଇଁ ଧାତୁକୁ ବିଦ୍ୟୁତ ଦ୍ୱାରା ପରିଷ୍କାର କରାଯାଇଥାଏ। ଏହି ପ୍ରକ୍ରିୟାକୁ କୁହାଯାଏ ବୈଦ୍ୟୁତିକ ବିଶୋଧନ। କପର, ଜିଙ୍କ, ଟିନ୍, ନିକେଲ, ରୂପା ଓ ସୁନା ଭଳି ଧାତୁଗୁଡ଼ିକରୁ ଅପଦ୍ରବ ପରିଷ୍କରଣ କରାଯାଇଥାଏ ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟାରେ। ବୈଦ୍ୟୁତିକ ବିଶୋଧନ କରାଯାଏ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା। ସେଥିପାଇଁ ଆନୋଡଠାରେ ବ୍ୟବହାର କରାଯାଏ ଅଶୁଦ୍ଧ ଧାତୁ, ଉଦାହରଣ ସ୍ୱରୂପ ଅଶୁଦ୍ଧ କପର, ଓ କ୍ୟାଥୋଡ ନେଗେଟିଭ ଇଲେକ୍ଟ୍ରୋଡ ଠାରେ ବ୍ୟବହାର କରାଯାଏ ଶୁଦ୍ଧ ଧାତୁ ବା ଉଦାହରଣ ସ୍ୱରୂପ ଶୁଦ୍ଧ କପର ଧାତୁର ଏକ ପତଳା ପାତ ଓ ଦ୍ରବଣ ନିଆଯାଏ ସେହି ଧାତୁର ଲବଣର ଦ୍ରବଣ। ଏଠାରେ ନିଆଯାଇଛି ଅମ୍ଳୀକୃତ କପର ସଲଫେଟର ଦ୍ରବଣ। ତାହାକୁ କୁହାଯାଏ ବିଦ୍ୟୁତ୍ ବିଶ୍ଳେଷ୍ୟ ବା ଯେଉଁ ଦ୍ରବଣରେ ବିଦ୍ୟୁତ୍ ବିଶ୍ଳେଷଣ କରାଯାଏ। ବିଦ୍ୟୁତ୍ ପ୍ରବାହିତ କରାଇଲେ ଅଶୁଦ୍ଧ କପର ଆନୋଡଠାରୁ ଶୁଦ୍ଧ ଧାତୁ ଦ୍ରବଣରେ ଦ୍ରବୀଭୂତ ହୁଏ ଓ ଏହି ଦ୍ରବଣରୁ ସେତିକି ପରିମାଣର ଶୁଦ୍ଧ ଧାତୁ କ୍ୟାଥୋଡଠାରେ ଜମା ହୁଏ। ଆନୋଡଠାରୁ ଶୁଦ୍ଧ କପର ବାହାରିଗଲେ ଯେଉଁ ଅପଦ୍ରବ ରୁହେ, ଯଦି ତାହା ଦ୍ରବଣରେ ଦ୍ରବଣୀୟ ହୋଇଥାଏ, ଦ୍ରବଣ ସହିତ ମିଶିଯାଏ, କିନ୍ତୁ ଯଦି ଦ୍ରବଣରେ ଦ୍ରବଣୀୟ ନୁହେଁ, ତାହେଲେ ଆନୋଡର ତଳେ ବସିଯାଏ। ଏହି ତଳେ ବସିଯାଇଥିବା ଅପଦ୍ରବକୁ କୁହାଯାଏ ଆନୋଡ କର୍ଦ୍ଦମ ବୋଲି। ଏହିପରି ଭାବେ ବିଦ୍ୟୁତ୍ ବିଶ୍ଳେଷଣ ବା ବୈଦ୍ୟୁତିକ ବିଶୋଧନ ପ୍ରକ୍ରିୟାରେ କ୍ୟାଥୋଡଠାରେ ଶୁଦ୍ଧ ଧାତୁ ପ୍ରାପ୍ତ ହୁଏ। ଆମେ ଯଦି ଏହି ସାରଣୀରେ ଦେଖିବା, ଧାତୁ ପିଣ୍ଡ ବା ଓର୍ରୁ ମାଟି ଓ ବାଲି ବା ଅପଦ୍ରବ, ଯାହାକୁ ଗ୍ୟାଙ୍ଗ ବୋଲି କୁହାଯାଏ, ଗ୍ୟାଙ୍ଗକୁ ବାହାର କରାଯାଏ ସଂକେନ୍ଦ୍ରୀକରଣ ପ୍ରକ୍ରିୟାରେ। ସେ ମଧ୍ୟରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁଗୁଡ଼ିକର ଧାତୁ ପିଣ୍ଡକୁ ତରଳାଇ ବିଦ୍ୟୁତ୍ ବିଶ୍ଳେଷଣ କରି ବିଶୁଦ୍ଧ ଧାତୁ ମିଳିଥାଏ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର ଧାତୁପିଣ୍ଡ ମଧ୍ୟରୁ କାର୍ବୋନେଟ୍ ଧାତୁପିଣ୍ଡର କ୍ୟାଲସିନେସନ୍ ଓ ସଲଫାଇଡ୍ ଧାତୁପିଣ୍ଡର ରୋଷ୍ଟିଂ କରିଲେ ଧାତବ ଅକ୍ସାଇଡ୍ ପ୍ରାପ୍ତ ହୁଏ। ସେହି ଧାତବ ଅକ୍ସାଇଡ୍ରୁ ବିଜାରଣ କରି ଆମକୁ ଧାତୁ ପ୍ରାପ୍ତ ହୋଇଥାଏ। ଅଶୁଦ୍ଧି ଥିଲେ ତାହାର ଧାତୁର ଶୋଧନ କରାଯାଇଥାଏ। କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ଉତ୍ତପ୍ତ କରି ରୋଷ୍ଟିଂ କରାଯାଇ ଧାତୁ ପ୍ରାପ୍ତ ହୋଇଥାଏ ଓ ତାହାକୁ ପରିଷ୍କରଣ କରାଯାଇ ଶୁଦ୍ଧ ଧାତୁ ପ୍ରାପ୍ତ ହୋଇଥାଏ। ସଂକ୍ଷାରଣ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।